ହାଇକୋର୍ଟକୁ ଉପେକ୍ଷା କଲେ ନୀଳଗିରି ତହସିଲଦାର ଏବଂ ଉପଜିଲ୍ଲାପାଳ। ପୂର୍ଣ୍ଣଚନ୍ଦ୍ର ରାଜ କରିଥିବା ଏକ ଜମିକୁ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ନ ମାନି ତହସିଲଦାର ରଘୁନାଥ, ରଶ୍ମିତା, ସସ୍ମିତାଙ୍କ ନାମରେ ନାମଜାରି କରିଦେଲେ। ପରବର୍ତ୍ତୀ ସ୍ଥିତିରେ ଉପଜିଲ୍ଲାପାଳ ନୀଳଗିରି ହାଇକୋର୍ଟକୁ ଅବମାନନା କରି ତହସିଲଦାରଙ୍କ କାର୍ଯ୍ୟକୁ ସମର୍ଥନ କରିଛନ୍ତି। ଉକ୍ତ ଜମିକୁ ରଘୁନାଥ, ରଶ୍ମିତା ବିକ୍ରି କରିବାକୁ ସକ୍ଷମ ହେଲେ। ନୀଳଗିରି ତହସିଲଦାରଙ୍କ ପାଖରେ ଅନେକ ପୁରୁଣା କେସ୍ ଫଇସଲା ନ ହୋଇ ବର୍ଷ ବର୍ଷ ଧରି ପଡ଼ି ରହିଛି। ଏହି ପରିସ୍ଥିତିରେ MC 967/2019କୁ ଖୁବ୍ ଶୀଘ୍ର କାହିଁକି ଫଇସଲା କରାଗଲା, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସଂକ୍ରାନ୍ତରେ ସୁଧାରଞ୍ଜନ ଦାସଙ୍କଠାରୁ ଶୁଣିବା।
ମକଦ୍ଦମା ସମ୍ପତ୍ତିରେ ଜଣେ ଅପରିଚିତ ସ୍ତ୍ରୀ ଲୋକ, ଯିଏକି ତାଙ୍କ ନାଁ ହେଲା କଳ୍ପନା ପଣ୍ଡା, ପିସିରାଜ ଆଣ୍ଡ ଅଦର୍ସକୁ ପାର୍ଟି କରି ଗୋଟେ ନୀଳଗିରି ବରିଷ୍ଠ ଅଦାଲତରେ ମକଦ୍ଦମା ଦାୟର କରିଥିଲେ। ତାହା ଶେଷ ହୋଇ ଜିଲ୍ଲା ଜଜ୍ କୋର୍ଟ ବାଲେଶ୍ୱରରେ ଫାଷ୍ଟ ଏପିଲ ମକଦ୍ଦମା ପିସିରାଜ କରିଥିଲେ ଏବଂ ଏହା ଶେଷ ହୋଇ ଓଡ଼ିଶା ହାଇକୋର୍ଟରେ ସେକେଣ୍ଡ ଏପିଲ ପିସିରାଜ ଆଗତ କରିବାରେ ମାନ୍ୟବର ହାଇକୋର୍ଟ ଉଭୟ ପକ୍ଷଙ୍କୁ ମକଦ୍ଦମା ସମ୍ପତ୍ତି ପକ୍ଷେ ସେକେଣ୍ଡ ଆପିଲ ବିଚାର ଶେଷ ହେବା ପର୍ଯ୍ୟନ୍ତ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଆଦେଶ ଦେଇଥିଲେ। ତାହା ବର୍ତ୍ତମାନ ସୁଦ୍ଧା ବଳବତ୍ତର ମଧ୍ୟ ଅଛି। ମାତ୍ର ବିବାଦୀୟ ରଘୁନାଥ ପଣ୍ଡା, ଯିଏକି କଳ୍ପନାଙ୍କ ସ୍ୱାମୀ, ମାନେ ନୀଳଗିରି ତହସିଲଦାରଙ୍କ କୋର୍ଟରେ ଗୃହ ରେକର୍ଡ ଖାତା ଓ ପ୍ଲଟ ପରିବର୍ତ୍ତନ କରେଇ ଦେଇଅଛନ୍ତି ଏବଂ ତାହାକୁ ମଧ୍ୟ ସବକଲେକ୍ଟର ନୀଳଗିରି କୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ସବକଲେକ୍ଟର ତହସିଲଦାର ଯାହା କରିଛନ୍ତି ଠିକ ଅଛି ବୋଲି ରାୟ ପ୍ରକାଶ କରିବାରେ ଅପୋଜିଟ ପାର୍ଟି ଜାଣିଶୁଣି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ଠିକ 2 ଦିନ ପରେ ବିକ୍ରି ବଟା କରି ରେକର୍ଡର ସ୍ଥିତାବସ୍ଥା ପରିବର୍ତ୍ତନ କରିଅଛନ୍ତି।
ଏହା ପଛରେ ମୂଳ ଉଦ୍ଦେଶ୍ୟ କ'ଣ, ତଦନ୍ତ ପରେ ଜଣାପଡ଼ିବ।